ବାह, କି ଚା ସାର୍! ଏଠି ରେଡ୍ ଟି ମିଳିବ ବୋଲି ମୁଁ କେବେ ବି ଭାବିନଥିଲି। ଆପଣଙ୍କ ସର୍ଭେଣ୍ଟ ବହୁତ ଚାଲାକ। ଏ ଠିକ୍ କହିଛନ୍ତି, ଆପଣଙ୍କ ଅଫିସରେ ସବୁକିଛି possible.
Thank you sir.
By the way, ସେ ସର୍ଭେଣ୍ଟ ନୁହନ୍ତି ସାର୍, ସେ ଆମ ଅଫିସର ଜଣେ ଷ୍ଟାଫ୍। ଆଉ ୟାଙ୍କ ହାତ ତିଆରି ଖାଇବାର ତୁଳନା ଏହି ଦୁନିଆରେ କୋଉଠି ବି ନାହିଁ। ସତରେ ସେ ବହୁତ ଚାଲାକ। I am introducing her. She is Khushi, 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 Khushi. And he is Mister Sarangi. Khushi ଆମ ସହିତ ଏଇ ପ୍ରୋଜେକ୍ଟରେ ସାମିଲ ହେଇଛନ୍ତି।
I am sorry sir, ମୁଁ ଆପଣଙ୍କ ଷ୍ଟାଫ୍କୁ ସର୍ଭେଣ୍ଟ ବୋଲି ଭାବିଥିଲି। I am sorry, ma'am.
It's okay sir, I don't mind. ଆଉ ସେମିତିରେ ବି ବେଳେବେଳେ ନିଜ ପୋଜିସନକୁ ନିଜ କାମ ଦ୍ୱାରା ପ୍ରୁଭ୍ କରିବାକୁ ପଡ଼େ।
ତାହେଲେ ସାର୍, ଆମେ ଆସୁଛୁ।
ଠିକ୍ ଅଛି, ତାହେଲେ ନେକ୍ସଟ ମିଟିଂରେ ଆମେ ଏଇ ବାବଦରେ ଡିସ୍କସ୍ କରି ଆମ କାମ ଷ୍ଟାର୍ଟ କରିଦେବା। ରୁହ ଖୁସି। Good, you have done a fantastic job. କାଲିଠୁ ଅଫିସ୍ ଠିକ୍ ଟାଇମ୍ରେ ଆସିଯିବ। ଆଉ ଗୋଟେ କଥା ମନେ ରଖିବ ଯେ ତୁମକୁ ପ୍ରେଜେଣ୍ଟେବଲ୍ ରହିବା ବି ନିହାତି ଦରକାର।
Thank you sir. Sir, actually ମୁଁ ଟାଇମ୍ରେ ଆସିକି ପହଞ୍ଚି ଯାଇଥାନ୍ତି, ହେଲେ ମୋର ପର୍ସ ନା ଆପଣଙ୍କ ଗାଡ଼ିରେ ରହିଯାଇଥିଲା। ମୁଁ ସେଇ କଥା କହୁଥିଲି, କିନ୍ତୁ ଆପଣ ନ ଶୁଣିକି ପଳେଇ ଆସିଲେ।
ଓ, I am really very sorry.
ଖାଲି ସେତିକି ନୁହେଁ ସାର୍, ରାସ୍ତାରେ ନା ଗୋଟେ ଛୋଟ ଛୁଆଟେ ବଲ୍ରେ ଖେଳୁଥିଲା, ଆଉ ସେ ଖେଳି ଖେଳିକି ରୋଡ଼ ମଝିକୁ ପଳେଇଥିଲା। ମୁଁ ବି ତାକୁ ବଞ୍ଚାଇବା ପାଇଁ ରହିଗଲି। ଗୋଟେ ଗାଡ଼ି ଆସୁଥିଲା, ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ଆଉ ଭାଗ୍ୟ ଭଲକୁ ସେ ପୁଅର ବି କିଛି ଅସୁବିଧା ହେଲାନି, ସେ ଠିକ୍ ଅଛି।
Okay, I am sorry.
It's okay sir.
ଚାଲ, ଆମେ ଏବେ ଘରକୁ ଯିବା। ମୁଁ ତୁମକୁ ଘରେ ଡ୍ରପ୍ କରିଦେବି। ତୁମେ ସେଇଠି ତୁମ ସବୁ ଜିନିଷପତ୍ର ରେଡ଼ି କରିନେବ। ମୋର ଗୋଟେ ଛୋଟ ମିଟିଂ ଅଛି, ମୁଁ ସାରିକି ପୁଣି ଘରକୁ ରିଟର୍ନ କରିବି ଆଉ ତୁମକୁ ସେଇଠୁ ପିକ୍ କରିନେବି। ତାପରେ ମୁଁ ତୁମକୁ ହଷ୍ଟେଲ ଡ୍ରପ୍ କରିଦେବି। ଓକେ?
ଚାଲନ୍ତୁ ସାର୍।
ମେଘ ବରସିଲା ଟୁପୁରୁ ଟୁପୁରୁ, ଏ ସୁର ମାଇଲା ଗଜା। ଯା ହଉ, ଏତେ ଦିନ ପରେ ଆଜି ଆଲିଆ ସାଙ୍ଗରେ କରଣର ଭେଟ ହବ, ଆଉ ଆଲିଆ ତା ମନ କଥା ଖୋଲିକି କରଣକୁ କହିଦବ, ସବୁ କହିଦବ।
Stop it! I say stop it! ମୁଁ ତମକୁ ବାର ବାର କହୁଛି, ଆଲିଆକୁ କରଣଙ୍କ ଦୂରେଇ ରଖ, କହିଥିଲି ନାହିଁ? କିନ୍ତୁ ତମେ ସତ କୁହ, ସେ ଦି ଜଣ ଭିତରେ କ'ଣ ଚାଲିଛି?
କୋଉ ଦି ଜଣଙ୍କ ଭିତରେ କଣ ଚାଲିଛି? ମୁଁ ତ କିଛି ଜାଣିନି। ଆଲିଆକୁ ତ ମୁଁ କହିଥିଲି ତମ କଥା ମାନିକି ଚଳିବ ବୋଲି, ସେ ପୁଣି କଣ କରିଦେଲା?
କ'ଣ କରିଛି ତମେ ଜାଣିନ? ତାହେଲେ ଏ ଫଟୋ କୋଉଠୁ ଆସିଲା? ଦେଖ, ଏସବୁ ଦେଖ।
ତମମାନଙ୍କ ଭିତରେ କ'ଣ ଚକ୍କର ଚାଲିଛି, ନହେଲେ ମୁଁ ତମକୁ ଛାଡ଼ିବିନି।
ଇଏ କି ଅନର୍ଥ ହେଇଗଲା ପ୍ରଭୁ, ମୁଁ କଣ କରିବି? ଏଇଠି ତମେ ଜମା ବ୍ୟସ୍ତ ହୁଅନି, ମୁଁ ଆଲିଆକୁ ପଚାରୁଛି ଯାଇକି। ଏ ଆଲିଆ, ଯାହା ପ୍ଲାନ୍ କରିଥିଲି ମୋ ପ୍ଲାନ୍ ଠିକ୍ ସେଇ ଅନୁସାରେ କାମ ଦଉଛି। ତମେ ଖାଲି ଦେଖ ପତି ପରମେଶ୍ୱର, ଆଲିଆକୁ ଦେଇଥିବା କଥା ମୁଁ ଏବେ କେମିତି ପୁରା କରୁଛି।
ଆଣ୍ଟି, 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 କଣ ହେଲା ତମର? ତମେ ଏମିତି କାନ୍ଦୁଛ କଣ ପାଇଁ?
ଇନ୍ଦୁ, କଣ ହେଇଛି ତ କହ, କଣ ପାଇଁ କାନ୍ଦୁଛୁ?
କଣ କହିବି ମାଉସୀ, ଆମେ ତ ପୁରା ବର୍ବାଦ ହେଇଗଲୁ। ଚାରିଦିଗ ମତେ ଅନ୍ଧାର ଦେଖାଗଲାଣି, ଆମେ କଣ କରିବୁ ମୁଁ କିଛି ବୁଝିପାରୁନି।
କଣ ହେଲା ମାମା, ତମେ ଏମିତି କାନ୍ଦୁଛ କାହିଁକି?
ଘର ବୁଡ଼ିକି ପାଣି ଆଣ୍ଠି ହେଇଗଲାଣି, ଆହୁରି ତୁ ପଚାରୁଛୁ କଣ ହେଲା? ଆରେ ଏ କଥା ଶୁଣିବା ଆଗରୁ ମୋ ଜୀବନଟା ଚାଲିଗଲାନି କାହିଁକି? ଏସବୁ ଦେଖିବା ଆଗରୁ ମୋ ଆଖି ଫୁଟିଗଲାନି କାହିଁକି? କାହିଁକି ଫୁଟିଗଲାନି?
ଓହୋ ଇନ୍ଦୁ, କାହିଁକି ଏମିତି କାନ୍ଦୁଛୁ? ତୁ କିଛି କହିଲେ ସିନା ଆମେ ଜାଣିବୁ।
କାଲି ଆମେ ସମସ୍ତେ ବ୍ୟସ୍ତ ହଉଥିଲେ ନା ଯେ ଆଲିଆର ବାହାଘର କାହିଁକି ଭାଙ୍ଗିଗଲା। ଦେଖନ୍ତୁ ଦେଖନ୍ତୁ, ଇଏ ହଉଛି ତା କାରଣ।
କ'ଣ ହେଇଛି ମା? କାହିଁକି ଏତେ ଜୋର ପାଟି ଶୁଭୁଥିଲା?
ମା, ଇଏ କାହା ଫଟୋ?
ନିଅ, ନିଜ ଆଖିରେ ଦେଖି ନିଅ।
ଦି ଜଣଙ୍କ ଭିତରେ କଥା ଏତେ ବାଟ ଆଗେଇଗଲା, ମୁଁ କିଛି ବି ଜାଣିପାରିଲି, କିଛି ବି ନୁହଁ। ଘର କଥା ଘରେ ଥିଲା, ଠିକ ଥିଲା, କିନ୍ତୁ କଥା ଏବେ ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି। ଏବେ କୁହ, ମୋ ଝିଅକୁ କିଏ ବାହା ହବ? କିଏ ବାହା ହବ ମୋ ଝିଅକୁ?
ଯାହା ହଉ, ଠିକ୍ ସମୟରେ ଆସିକି ପହଞ୍ଚି ଯାଇଛୁ ତୁ କରଣ। ଏବେ ଦେଖ ମୁଁ ଏ ଘରେ କି ପାଲା ଲଗାଉଛି।
କ'ଣ ହେଇଛି? ଆପଣମାନେ ସମସ୍ତେ ଏଇଠି ଏମିତି ଛିଡ଼ା ହେଇଛନ୍ତି ଆଉ ଆପଣ ଏମିତି କାନ୍ଦୁଛନ୍ତି କ'ଣ ପାଇଁ?
କଣ ପାଇଁ କାନ୍ଦୁଛି ପଚାରୁଛୁ ତ? ତୁ ନେ ଦେଖ, ଆମ ସମସ୍ତଙ୍କୁ ଲୁଚି ଲୁଚି ତମେ ଦି ଜଣ କଣ କରିଛ ତାର ପ୍ରମାଣ ଦେଖ।
ଯୋଗୁ, ଏଇ ଫଟୋ ଯୋଗୁ ଆଲିଆର ବାହାଘର ଭାଙ୍ଗିଗଲା। ଏବେ କହ, ଏବେ କହ, ଆଲିଆକୁ କିଏ ବାହା ହବ? ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି, ମୋ ଝିଅର ଇଜ୍ଜତ ବଞ୍ଚେଇବା ପାଇଁ ତୁ ତାକୁ ବାହା ହେଇଯା, ହେଇଯା, ହେଇଯା। ତୁ ଆଉ ଚୁପ୍ ରହନି କରଣ। ମୋ ଝିଅର ଚରିତ୍ର ଉପରେ ଦାଗ ଲାଗି ସାରିଲାଣି। ଏବେ ଯଦି ତୁ ମୋ ଝିଅକୁ ବାହା ନ ହବୁ, ତାହେଲେ ମୋ ଝିଅକୁ ଆଉ କିଏ ବାହା ହବ କହ? କିଏ ବାହା ହବ ତାକୁ? ୟା ଛଡ଼ା ମୋ ଝିଅ ପାଖରେ ଆଉ କୌଣସି ରାସ୍ତା ନାହିଁ, ଆଉ କୌଣସି ରାସ୍ତା ନାହିଁ କରଣ। ମୁଁ ତତେ ହାତ ଯୋଡୁଛି, ମୋ ଝିଅ କଥା ଟିକେ ବୁଝ।
ଏଠି ଏସବୁ କ'ଣ ଚାଲିଛି? କରଣ ପୁଣି ଆଲିଆ ସାଙ୍ଗରେ? ନା ନା, ଏ କଥା କେବେ ବି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ ଏ କଥା।
ତମେ ବ୍ୟସ୍ତ ହୁଅନି ସୋମା, କରଣ ତ ଆମ ସାମ୍ନାରେ ଅଛି। ତମେ ସବୁକିଛି ତାରି ଉପରେ ଛାଡ଼ିଦିଅ।
ମୋ ଫେଣୀ ଆଉ ସତକୁ ସତ ଆଲିଆକୁ ଭଲ ପାଉନାହାନ୍ତି ତ? ଜଗା, ଏ ପରିସ୍ଥିତିରେ ମୁଁ କ'ଣ କରିବା ଉଚିତ? ମୋତେ ରାସ୍ତା ଦେଖା ଜଗା।
ଇନ୍ଦୁ, ଏସବୁ କ'ଣ କରୁଛ? ଏଠି କି ପାଲା ଲଗେଇଛ?
ତମେ ଯାଅ ଏଠୁ, ତମେ ପୁରୁଷ ଲୋକ, ତମେ କିଛି ବୁଝିପାରିବନି। ଏଠି ମୋ ଝିଅର ଜୀବନ ମରଣ ସମସ୍ୟା। କରଣ, କରଣ, ତୁ ଚୁପ୍ ରହନା। ଯେ ପର୍ଯ୍ୟନ୍ତ ତୁ ମୋ ଝିଅ ମଥାରେ ସିନ୍ଦୁର ନ ପିନ୍ଧେଇବୁ, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି ବାବା, ମୁଁ ରହିପାରିବିନି।
ଇନ୍ଦୁ, ଇଏ କି ଜବରଦସ୍ତି?
ନାଇଁ ନାନୀ, ଏସବୁ ଜବରଦସ୍ତି ନୁହଁ। ଏ ଫଟୋରେ ଯାହା ସବୁ ଅଛି ସେସବୁ ସତ। ଆପଣମାନେ ଚାହିଁଲେ ମୋ ଝିଅ ଜୀବନ ବର୍ବାଦ ହବାରୁ ରକ୍ଷା କରିପାରିବେ, ତା ନହେଲେ ଆମେ ଆଉ ଆମ ଝିଅ ରାସ୍ତାରେ କାହାକୁ ମୁହଁ ଦେଖେଇ ଚାଲିପାରିବୁନି।
ଆଣ୍ଟି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ନୁହଁ। ଆପଣଙ୍କୁ ନିହାତି କିଛି ନା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଆଲିଆ ଆଉ ମୋ ଭିତରେ ସେମିତି କିଛି ଖରାପ ସମ୍ପର୍କ ହିଁ ନାହିଁ।
କ'ଣ କହିଲୁ? କ'ଣ କହିଲୁ କରଣ? ଇଏ ଫଟୋରେ ଯାହା ସବୁ ଅଛି ସେସବୁ କ'ଣ ତାହେଲେ ମିଛ?
କହ କରଣ, ଏ ଫଟୋ ସବୁ ଆସିଲା କୋଉଠୁ? ଏ ଫଟୋ କିଏ ପଠେଇଛି?
ଶଙ୍କର, ତୁ କହ, ଏ ଫଟୋ ସବୁ ଆସିଲା କୋଉଠୁ?
ସାର୍, ବାହାଘର କାହିଁକି ଭାଙ୍ଗିଲା ମୁଁ ସେଥିପାଇଁ ସତ୍ୟଜିତ ପାଖକୁ ଯାଇଥିଲି, ତା ପାଖରୁ ଏସବୁ ଫଟୋ ପାଇଲି। କିନ୍ତୁ ସାର୍, ଏ ଫଟୋ ସବୁ ଫେକ୍ ହେଇଥାଇପାରେ। ଏମାନେ ମୁଁ କେତେ ବୁଝିଲିଣି, କିନ୍ତୁ
ଇଏ ଫେକ୍ ଫଟୋ ନୁହେଁ ଅଙ୍କଲ।
ଦେଖିଲ ତ, ଶୁଣିଲ ତ ତମମାନେ, ଇଏ ଫଟୋ ଫେକ୍ ନୁହେଁ, ଫେକ୍ ନୁହେଁ।
ଆଣ୍ଟି, କିନ୍ତୁ
ମୁଁ କିଛି ଶୁଣିବାକୁ ଚାହୁଁନି। ମୋ ଝିଅର ଇଜ୍ଜତ ତୋ ହାତରେ କରଣ, ତୋ ହାତରେ।
ଆଣ୍ଟି, ମୁଁ ସତ କହୁଛି, ଆଲିଆ ଆଉ ମୁଁ ଆମେ ଦି ଜଣ କେବଳ ସାଙ୍ଗ। ଆପଣମାନେ ସମସ୍ତେ ଏ ଫଟୋକୁ ଦେଖିକି ଆମକୁ ଭୁଲ ବୁଝୁଛନ୍ତି। ଆଲିଆ, ତମେ ଚୁପ୍ ହେଇ ରହିଲ କାହିଁକି? ତମେ ତ କିଛି କୁହ, କୁହ ଏମାନଙ୍କୁ ପ୍ରକୃତ ସତ କ'ଣ?
ଆଲିଆ, କହ, ସତଟା କ'ଣ କହ।
ଆଲିଆ, ଚୁପ୍ ରହନି, କ'ଣ ହେଇଛି କହ ସତ କଥା।
ମୁଁ କ'ଣ କହିବି, ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡ କିଛି କାମ କରୁନି।
ଆଲିଆ, ତମକୁ କହିବାକୁ ପଡ଼ିବ।
ସିଏ କଣ କହିବ କରଣ? ତୁ କଣ ଛୋଟ ପିଲା ହେଇକି ଅଛୁ? ଆରେ ଗୋଟେ ଏତେ ବଡ ବଢିଲା କୁଡ଼ିଲା ଝିଅ ସହିତ ତୁ ଯଦି ଖୁଲମ ଖୁଲା ମିଳାମିଶା କରିବୁ ତାହେଲେ ସମାଜ ତାକୁ କଣ କହିବ? ତୋର ସିନା କିଛି ହବନି, ହେଲେ ଦେଖ ତୋରି ଆଖି ସାମ୍ନାରେ ମୋ ଝିଅର ବାହାଘର ଭାଙ୍ଗିଗଲା। କାନକୁ କାନ କଥା ଚାରିଆଡେ ବ୍ୟାପିବ। ମୋ କଥା ମାନ, ମୋ ଝିଅକୁ ବାହା ହେବା ପାଇଁ ରାଜି ହେଇଯା। ତା ନହେଲେ ମୋ ଝିଅକୁ ଆଉ କିଏ ବାହା ହବ? କିଏ ବାହା ହବ ତାକୁ? କିଏ ଆଉ ପଚାରିବ?
ଇନ୍ଦୁ, ଏସବୁ କ'ଣ ହଉଛି? ଏ ପ୍ରହସନ ବନ୍ଦ କର।
କଣ କହିଲ ତମେ? ଏସବୁ ପ୍ରହସନ ଲାଗୁଛି? ଏସବୁ ତମକୁ ପ୍ରହସନ ଲାଗୁଛି? ଆରେ ତମକୁ କଣ ଦେଖାଯାଉନି? ମୋର ଗୋଟେ ଏତେ ବଡ ବଢିଲା କୁଡ଼ିଲା ଝିଅ କେମିତି ରଟି ପକେଇକି କଇଁ କଇଁ ହେଇକି କାନ୍ଦୁଛି, ତମକୁ କଣ କିଛି ଦେଖାଯାଉନି? କରଣ, କରଣ, ମୁଁ ତତେ ହାତ ଯୋଡୁଛି, ଯାହା ହବା କଥା ହେଇସାରିଲାଣି, ଘର କଥା ଘରେ ରହିଯିବ, ମୋ ଝିଅର ମାନ ସମ୍ମାନ ବି ବଞ୍ଚିଯିବ। ମୋ ଝିଅକୁ ବାହା ହେବା ପାଇଁ ରାଜି ହେଇଯା। ୟା ଛଡା ଆମ ପାଖରେ ଆଉ କୌଣସି ବାଟ ନାହିଁ, କୌଣସି ବି ବାଟ ନାହିଁ ବାବା।
ଫେଣୀଙ୍କ ସହିତ 4 ମାସ କାଟିଛି ମୁଁ, ଆଉ ତାଙ୍କୁ ଭଲ ଭାବରେ ଜାଣିଛି ମୁଁ। ମୋ ଫେଣୀ ଏମିତି ବିଲକୁଲ ବି ନୁହନ୍ତି। ମୋତେ ସେ ବହୁତ ପାଖରେ ପାଇ ମଧ୍ୟ ମୋ ପାଖରୁ କେବେ ଫାଇଦା ହାସଲ କରିବାକୁ ଚେଷ୍ଟା କରିନାହାନ୍ତି। ସେଥିପାଇଁ ସେ ଆଲିଆଙ୍କ ସହିତ ଏମିତି ବ୍ୟବହାର କେବେ ବି କରିନଥିବେ। ୟା ଭିତରେ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଅଛି।
ତୁ କାନ୍ଦନି ମା, ତୁ କାନ୍ଦନି, ତୁ ଜମା ବି ଚିନ୍ତା କରନା, କରଣ ତତେ ନିଶ୍ଚୟ ବାହା ହବ। ତୁ ଏତେ ଅଧୈର୍ଯ୍ୟ ହେଇକି କିଛି ଭୁଲ ନିଷ୍ପତ୍ତି ନେ ନା ମୋ ମା। ତୁ ମୋର ଗୋଟିଏ ବୋଲି ଝିଅ, ତୋର ଯଦି କିଛି ହେଇଯିବ ତାହେଲେ।
ମାମା, ଏତେ ବଡ଼ ବଦନାମର ବୋଝ ମୁଣ୍ଡେଇବା ଅପେକ୍ଷା ମୁଁ ଆଉ ବଞ୍ଚିବାକୁ ଚାହେଁନି।
ହେ ଭଗବାନ, ସେ ଘରେ ପଙ୍ଖା ଅଛି, ମୋ ଝିଅ ଯଦି ବେକରେ ଦଉଡ଼ି ଲଗେଇ ସେ ପଙ୍ଖାରେ ଝୁଲିଯିବ ତାହେଲେ କଣ ହବ? ମୋ ଝିଅକୁ କିଏ ଯାଇକି ବଞ୍ଚା, ବଞ୍ଚାଅ ମୋ ଝିଅକୁ। କରଣ, କରଣ, ମୁଁ ତତେ ହାତ ଯୋଡୁଛି, ମୋର ଗୋଟିଏ ବୋଲି ଝିଅ, ମୋ ଝିଅକୁ ବାହା ହେବା ପାଇଁ ରାଜି ହେଇଯା। ମୋ ଝିଅକୁ କହିଦେ ତୁ ବାହା ହବୁ ବୋଲି, ମୋ ଝିଅକୁ ବଞ୍ଚେଇ ଦେ କରଣ। ମୋର ଗୋଟିଏ ବୋଲି ଅଲି ଅଳି ଝିଅ, ମୋ ଝିଅର ଯଦି କିଛି ହେଇଯିବ ମୋ ଝିଅ ସୁସାଇଡ କରିଦବ, ମୁଁ ବଞ୍ଚି ପାରିବିନି। ମୋ ଝିଅକୁ ବଞ୍ଚେଇ।
ଆଲିଆ, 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 କବାଟ ଖୋଲ।
ଆଲିଆ,
ଆଲିଆ,
ଆଲିଆ, କବାଟ ଖୋଲ।
ଆଲିଆ, କବାଟ ଖୋଲ।
କବାଟ ଖୋଲ।
କବାଟ ଖୋଲ ଆଲିଆ, କବାଟ ଖୋଲ।
ଆଲିଆ, ଆଲିଆ, କବାଟ ଖୋଲ। ଆଲିଆ, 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 ମୋ ସୁନା ଭଉଣୀଟା ପରା, କବାଟ ଖୋଲ ପ୍ଲିଜ, କବାଟ ଖୋଲ ଆଲିଆ।
ଆରେ କଣ ହେଇଛି କଣ ନାହିଁ ଆମେ ସମସ୍ତେ ବସି ବିଚାର କରିବା। ତୁ କାହିଁକି ଏମିତି ହଉଛୁ ମା?
ମୋ ଝିଅ।
ଆଲିଆ, କବାଟ ଖୋଲ ମା, କବାଟ ଖୋଲ।
ଏ କବାଟ ତ ସେତେବେଳେ ଖୋଲିବ ତୁଷାର ଭାଇ, ଯେତେବେଳେ କରଣ ଆଲିଆକୁ ବାହା ହେବା ପାଇଁ ରାଜି ହବ।
ମୋ ନାଁ ବି ଇନ୍ଦୁମତି। ଯିଏ ମତେ ଏକ ସଲାମ ନ କରେ, ମୁଁ ତାକୁ 100 ସଲାମ କରାଏ। ମୋ ଝିଅ, ଏ ମୋ ଝିଅ, କିଏ କଣ କର, ଏ ମୋ ଝିଅ କବାଟ ଖୋଲିନି, ମୋ ଝିଅ କଣ କରିଦବ, ମୋର ଗୋଟିଏ ବୋଲି ଝିଅ, ମୁଁ ମରିଯିବି।
ଆଲିଆ, ମା ଆଲିଆ, କବାଟ ଖୋଲ।
ଏ ମା, ଆମ କଥା ଟିକେ ବୁଝ ମା।
ଆଲିଆ ମା, କବାଟ ଖୋଲ, କବାଟ ଖୋଲ ମା।
ଝିଅ।
ଦେଖ, ତମେ ଗୋଟେ ରେସ୍ପନ୍ସିବଲ ଝିଅ, ତମ ଭଳି ଝିଅ ଏମିତି ଷ୍ଟେପ୍ ନେବାଟା ଉଚିତ ନୁହଁ।
ଆଲିଆ, ଆଲିଆ, ତୁ କଣ ଚାହୁଁଛୁ କହ। କରନ ତତେ ବାହା ହବ ବୋଲି କହିଲେ ତୁ କବାଟ ଖୋଲିବୁ ତ? କରନ, ମୁଁ ତତେ ହାତ ଯୋଡୁଛି, ଏ ମୋ ଝିଅକୁ ବାହା ହେବା ପାଇଁ ରାଜି ହେଇଯା, ନହେଲେ ମୋ ଝିଅ ସୁଇସାଇଡ କରିଦବ।
ଆଣ୍ଟି, ଆପଣ ବୁଝୁନାହାନ୍ତି। ଆପଣ ଆମ ଦି ଜଣଙ୍କ ରିଲେସନକୁ ନେଇ ଯାହା ବି ଭାବୁଛନ୍ତି, ଆମ ଦି ଜଣଙ୍କ ଭିତରେ ସେମିତି କିଛି ବି ନାହିଁ।
ହେ ଭଗବାନ, ମୁଁ କଣ କରିବି? କରନ ଯେ ପର୍ଯ୍ୟନ୍ତ ରାଜି ନ ହେଇଛି ମୋ ଝିଅକୁ ବାହା ହେବା ପାଇଁ, ମୁଁ ଭଲ ଭାବରେ ଜାଣିଛି ଆଲିଆ ଜମା ବି କବାଟ ଖୋଲିବନି। ହେ ଭଗବାନ!
ଆଲିଆ, କବାଟ ଖୋଲ ମା।
ମୁଁ ବିଲକୁଲ କବାଟ ଖୋଲିବିନି।